ଓଡ଼ିଆ ପରମ୍ପରାରେ 12 ମାସ 13 ପର୍ବ ଭିତରେ ଝୁଲଣ ଜାତ ଅନ୍ୟତମ। ଏହି ଜାତ ଶ୍ରାବଣ ମାସରେ ହିଁ ପାଳିତ ହୁଏ ଏବଂ ଏହା 7 ଦିନ ଧରି ଚାଲେ। ଏହି ଝୁଲଣ ପର୍ବରେ ସୁସଜ୍ଜିତ ବିମାନରେ ଠାକୁର ବିଜେ କରି ଝୁଲିଥାନ୍ତି। ଏହି ବିମାନ ଏତେ ସୁନ୍ଦର କାରୁକାର୍ଯ୍ୟରେ ସଜେଇ ହୋଇଥାଏ ଯେ ଏହାକୁ ଦେଖି ଆଖି ଝଲସି ଉଠେ। ସନ୍ଧ୍ୟା ସମୟରେ ଆଲୋକମାଳାରେ ସୁସଜ୍ଜିତ ବିମାନର ଶୋଭା ଦ୍ୱିଗୁଣିତ ହୋଇଥାଏ। ଏହି ଜାତର ଭରପୁର ମଜା ନେବା ପାଇଁ ମଠ ମନ୍ଦିର ଗୁଡ଼ିକରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଚତୁର୍ଦିଗରେ ରହିଥିବା ମଠ ଯଥା ସିଦ୍ଧ ବକୁଳ ମଠ, ଗଙ୍ଗାମାତା ମଠ, ରାଧାକାନ୍ତ ମଠ, ନେବଲ ଦାସ ମଠ ଇତ୍ୟାଦି ଅନେକ ମଠରେ ଏହି ଜାତ ମହା ଆଡମ୍ବରରେ ପାଳିତ ହେଉଛି। ବିମାନରେ ଶ୍ରୀକୃଷ୍ଣ, ରାଧାରାଣୀ, ମଦନ ମୋହନ, ଲକ୍ଷ୍ମୀ ଆଦି ଝୁଲି ଝୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତୁ ମଠାଧୀଷମାନଙ୍କ ଠାରୁ ଏହି ଅନନ୍ୟ ପରମ୍ପରା ବିଷୟରେ କିଛି ଜାଣିନେବା।
ମୁଁ ସହଦେବ ସାହୁ, ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କ କର୍ମଚାରୀ ଏବଂ ସମାଜସେବୀ। ଆଜି ଜଗନ୍ନାଥ ବଲ୍ଲଭ ମଠକୁ ମୋତେ ଆଜି ଗେଷ୍ଟ ହିସାବରେ ଡାକିଥିବାରୁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ଆଜି ଏ ଅନୁଷ୍ଠାନର ଯୋଉ କାର୍ଯ୍ୟକ୍ରମ ସବୁ ହେଲା, ଅତି ମନଛୁଆଁ ଏବଂ ସବୁ ଭକ୍ତମାନେ ବି ଆସିଛନ୍ତି। ଆଜି ଝୁଲଣ ଯାତ୍ରା, ଏ ଯୋଉ ପବିତ୍ର ଯାତ୍ରା, ଏ ଜଗନ୍ନାଥଙ୍କର ଯୋଉ ଝୁଲଣ ଯାତ୍ରା, ଏଟା ସାରା ଭାରତ ବର୍ଷର ବର୍ତ୍ତମାନ ଉତ୍ସବ ମନୋଭୂତ ହଉଛି। ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷର ବି ଏ ଯୋଉ ଅନୁଷ୍ଠାନ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ମତେ ଏଠିକି ଡାକିଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ସେ ଅନୁଷ୍ଠାନକୁ ଧନ୍ୟବାଦ ମଧ୍ୟ ଦଉଛି।
ଆଜ୍ଞା, ଆଜି ସିଦ୍ଧବକୁଳ ମଠରେ ଯେଉଁ 4 ଦିନ ବ୍ୟାପୀ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ଏ ଯେଉଁ ପରମ୍ପରା, 12 ମାସରେ 13 ଯାତ୍ରା, ଯେଭଳିଆ ବର୍ତ୍ତମାନ ଗୁଣ୍ଡିଚା ଯାତ୍ରା ଗଲା, ରଥଯାତ୍ରା ଗଲା, ତା ପୂର୍ବରୁ ସ୍ନାନ ଯାତ୍ରା, ଦୋଳ ଯାତ୍ରା ସବୁ ହେଇଥିଲା। ସେଭଳିଆ ଆମର ଯେଉଁ ବର୍ଷକ 12 ମାସ 13 ଯାତ୍ରା ରହିଛି, ତା ଭିତରୁ ଗୋଟେ ଝୁଲଣ ଯାତ୍ରା ଗୋଟିଏ ଆମର ହେଉଛି ମୁଖ୍ୟ ଯାତ୍ରା। ଝୁଲଣ ଯାତ୍ରା ଗୋଟିଏ ଆମର ହିନ୍ଦୁ ସନାତନ ସଂସ୍କୃତିର ପରମ୍ପରା। ଏଇଟା ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯାହାକି ରାକ୍ଷୀ ପୂର୍ଣ୍ଣିମା କହନ୍ତି, 6 ଦିନ ଧରି ସାରା ଭାରତବର୍ଷରେ ଅନୁଷ୍ଠିତ ହୋଇଥାଏ। ଆମର ଶ୍ରୀଧାମ ବୃନ୍ଦାବନରେ ମଧ୍ୟ ଏକ ମାସ ବ୍ୟାପୀ ଏ ଯାତ୍ରା ଚାଲେ। ଆମର ପୁରୀର ସମସ୍ତ ମଠବାଡ଼ିରେ ଧୁମଧାମରେ ଏ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଏତଦ୍ ଉପଲକ୍ଷେ ଆମର ପ୍ରଥମ ଦିନ ଆମର ରୋଜାଲିନ ମହାନ୍ତି ଯିଏ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟଗୁରୁ, ସେ ତାଙ୍କର ଗ୍ରୁପକୁ ନେଇ ଓଡ଼ିଶୀ ପରିବେଷଣ କରିଥିଲେ। ଏବଂ ଗତକାଲି ଠାରୁ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ, ସେ ବର୍ତ୍ତମାନ ଭାଗବତ କଥାମୃତ ଏଠି ପ୍ରଚାର ପ୍ରବଚନ କରୁଛନ୍ତି। ରାତିରେ 8, ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଆସିକି ତାକୁ ପ୍ରଚାର କରୁଛନ୍ତି। ଏଭଳି ଆମର 6 ଦିନ ଧରି ଠାକୁରଙ୍କର ଯାତ୍ରା ଅନୁଷ୍ଠିତ ହେବ। ଆମର ଶ୍ରୀଜୀଉମାନଙ୍କର 6:30ରେ ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା 6:30 ସନ୍ଧ୍ୟା ଆରତୀ ପରେ ଶ୍ରୀଜୀଉମାନେ ଦୋଳ ବେଦୀକି ବିଜେ, ଝୁଲଣ ବେଦୀକି ବିଜେ କରନ୍ତି। ଏଠି ଭୋଗ ହୁଏ, ଆରତୀ ହୁଏ। ତାପରେ ଭାଗବତ କଥା 2 ଘଣ୍ଟା ଧରି, 3 ଘଣ୍ଟା ଧରି ଚାଲିବ। ଶେଷରେ ମଧ୍ୟ ପୁଣି ଭୋଗ ହେବ, ଆରତୀ ହେବ, ପ୍ରସାଦ ବିତରଣ କରାହେବ। ଏଭଳିଆ 6 ଦିନ ଧରି ଏଭଳିଆ ଆମର ସିଦ୍ଧବକୁଳ ମଠର ଅନୁଷ୍ଠାନ ରହିଛି। ଖୁବ୍ ଆନନ୍ଦର କଥା। ଯାହା ହଉ, ଏତିକି କହିକିରି ମୁଁ ମୋର ବାଣୀକି ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ଲଲାଟେନ୍ଦୁ ମିଶ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.